ଆଜି ଆମ ଘରେ ବନା ହେଉଛି ବହୁତ ହି ଜବରଦସ୍ତ ଗୋଟେ ଜିନିଷଟେ। ତ ଚାଲନ୍ତୁ ଦେଖିବା ସେଟା କ'ଣ। ତ ସେଇଟା ହେଉଛି କଙ୍କଡ଼ା। ତ ଆଜି ରୋଷେଇ ହେବ ଆମ ଘରେ କଙ୍କଡା ଝୋଳ। ତ ତା ପାଇଁ ଏଠି କଙ୍କଡ଼ା ଭଜା ହେଇକି ରଖାହେଇଛି। ତାପରେ ପିଆଜ ଭଜା ହେଇଗଲା। ପିଆଜ ଭଜା ହେଲା ପରେ ଏଠି ମସଲାରେ ଅଛି ଅଦା, ରସୁଣ, ଗୋଟା ଜିରା, ଧନିଆ ଆଉ ଶୁଖିଲା ଲଙ୍କା। ତାପରେ ମସଲା ପକେଇକି ସେଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପକେଇକି ଭଲ ଭାବରେ କଷି ଦେଇକି ତାପରେ ସେଥିରେ ଟିକେ ପକେଇଦେବା ଟମାଟର। ଆଉ ଟମାଟର ପକାଇଲା ପରେ ଟିକେ ଘୋଡ଼େଇ ଘୋଡ଼େଇକି ଭାଜିବା, ଯେମିତି ଟମାଟରଟା ଭଲ ଭାବରେ ସିଝିଯିବ। ତାପରେ ଦେଖିବା, ଯେତେବେଳେ ଟମାଟର ଟିକେ ମାନେ ସିଝି ଯାଇଥିବ, ତାପରେ ସେଥିରେ ଆମେ ପକାଇଦେବା ଭାଜି ରଖିଥିବା କଙ୍କଡ଼ା। ଆଉ କଙ୍କଡ଼ା ଯେତେବେଳେ କଷିବା ଆମେ, ସେତେବେଳେ ଘୋଡ଼େଇ ଘୋଡ଼େଇକି ଭଲ ଭାବରେ କଷିବା, ଯେମିତିକି କଙ୍କଡ଼ା ଆଉ ମସଲା ବଢ଼ିଆ ଭାବରେ ମାନେ ମିଶିକି କଷି ହେଇଯିବେ। ତାପରେ ଏଇପଟେ ଆମର ବନଉଛି କାକୁଡ଼ି ସାଲାଡ଼। ତ ଏପଟେ କଙ୍କଡ଼ା ଆମର କଷି ହେଇଗଲାଣି ଭଲ ଭାବରେ। ତାପରେ ସେଥିରେ ପକାଇଦେବା ପାଣି। ଆକ୍ଚୁଆଲି ଗରମ ପାଣି ଦେବା କଥା, କିନ୍ତୁ ଭୋକ ଏତେ ଜୋରରେ, ଆଉ ଗରମ ପାଣି କରିବାକୁ ଟାଇମ୍ ନାହିଁ। ଆଉ ବାସ୍ନାରୁ ବି ଭୋକ ବଢ଼ି ବଢ଼ି ଚାଲିଛି। ତ ଏଇପଟେ ଆମର ଲଞ୍ଚରେ ଆଜି ଅଛି ଭାତ, କଙ୍କଡା ଝୋଳ, କାକୁଡ଼ି ସାଲାଡ଼ ଆଉ ଧନିଆ ଚଟୁଣି। ତ ଗରମ ଗରମ ଭାତକୁ ଗରମ ଗରମ ଝୋଳ ପୁରା ମାନେ ଆଜି ଜମି ଯାଇଛି। ଆଉ ଏଇଟା ବହୁତ ମାନେ ପାଖାପାଖି ବହୁତ ବର୍ଷ ପରେ ଖିଆ ହେଉଛି, ତ ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ଟେଷ୍ଟି। ସମସ୍ତେ ବନେଇକି ଖାଆନ୍ତୁ।